Hello friends, good morning, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସୋ ଚାଲନ୍ତୁ, ଆଜି ଗୋଟେ ନୂଆ ଡିଶ୍ ଆପଣମାନଙ୍କ ସହିତ ସେୟାର କରୁଛି।
ମସଲା ଡାଲମା ପାଇଁ ମୁଁ ଏଇଠି ନେଇଛି ଡାଲି ଗୋଟେ କପ୍ ନେଇଛି। ଏଇଠି କୋବି ନେଇଛି, ଦେଖନ୍ତୁ ଏମିତି କାଟିକିରି ଫୁଲକୋବି, ଆଉ ଏଇଠି ଗୋଟେ ଆଳୁ ନେଇଛି କାଟିକି ଏମିତି ଛୋଟ ଛୋଟ କରି। ତ ପ୍ରେସରଟା ପୁରା ଗରମ ହେଇଗଲାଣି, ଏବେ ସେଥିରେ ମୁଁ ତେଲ ନେଇଯିବି। ଆଗେ ଟିକେ କୋବି ଆଉ ଆଳୁକୁ ମୁଁ ସନ୍ତୁଳି ନେବି। ଏଇ ଦେଖନ୍ତୁ, କୋବି ଆଉ ଆଳୁକୁ ମୁଁ ଅଳ୍ପ ଟିକେ ସନ୍ତୁଳି ନେବି, ଜଷ୍ଟ ଖାଲି ତେଲରେ ଖାଲି ଏମିତି ଏପଟ ସେପଟ କରିଦେବି। ଟିକେ ତ ସନ୍ତୁଳି ହେଇଗଲା। ଏବେ ସେଥିରେ ମୁଁ ଡାଲିକୁ ଢାଳିଦେବି ପାଣି ସହ। ସେଥିରେ ମୁଁ ଏଇ ଛୋଟ ଫାଳ ପିଆଜକୁ ବି ମୁଁ ପକେଇ ଦେଉଛି, ହଳଦୀ ଟିକେ, ଲୁଣ। ଏଇଠି ଦେଖନ୍ତୁ, ମାତ୍ର 4 କୋଲା ରସୁଣ, ଅଳ୍ପ ଛୋଟ ଅଦା, ଗୋଟେ ଶୁଖିଲା ଲଙ୍କା, ଅଧା ଚାମଚ ଜିରା। ଏଇଟା ହେଉଛି ତାର ମସଲା। ମୁଁ ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରି ଟମାଟର। ଏଇଠି ତେଲ ପକେଇ ନେଲି ମୁଁ କଢ଼େଇରେ। ଜଷ୍ଟ ଟିକେ ଫୁଟେଇଦେବା ଆମେ। ସୋରିଷ ଟିକେ ନେଇଗଲି, ଜଷ୍ଟ ପକେଇଦେଲି। ଏବେ ପିଆଜ। ଡାଲମା ଆମର ଅଲରେଡ଼ି ହେଇଯାଇଛି, ତ ତାକୁ ଟିକେ ଦେଖିଦେବା। ଏଇଠି ଡାଲମାକୁ ଏମିତି ଅଳ୍ପ ଅଳ୍ପ ଟିକେ କରି ଦେଖନ୍ତୁ, ଏମିତି ସିଝିଛି। ଏଇଠି ମୁଁ କଲର୍ ପାଇଁ ନେଇଯିବି ଲଙ୍କା ଗୁଣ୍ଡ ଅଳ୍ପ ଜଷ୍ଟ, ଯେହେତୁ ହଳଦୀ ଗୁଣ୍ଡ ନେଇଛେ ତ ଅଳ୍ପ ହଳଦୀ ଗୁଣ୍ଡ। ତା ଦ୍ୱାରା ଡାଲମାଟା ବଢ଼ିଆ କଲର୍ ଆସିବ। ଏଇଠି ମୁଁ ଟିକେ ଲୁଣ ନେଇଯିବି ସିଝିବା ପାଇଁ ମସଲା। ମୁଁ ଟମାଟର ବି ନେଇଯାଇଛି। ଏବେ ଯେଉଁ ମସଲା ରଖିଥିଲେ ଏବେ ସେଥିରେ ନେଇଯିବି। ମୁଁ ଏଥିରେ ଏବେ ଧନିଆ ପାଉଡ଼ର ଟିକେ, ଯେହେତୁ ଜିରା ପାଉଡ଼ର ମୁଁ ଜିରା ବାଟି ଦେଇଛି, ଧନିଆ ପାଉଡ଼ର ଟିକେ, ଚିକେନ ମସଲା ଟିକେ ନେଇଗଲି। ମସଲା ଏବେ ହେଇଗଲାଣି, ଚାଲନ୍ତୁ ଡାଲିଟା ଟିକେ ଢାଳିଦେବା। ଏବେ ମୁଁ ଧନିଆ ପତ୍ର ନେଇଯିବି ଟିକେ। ଗରମ ମସଲା ନେଇଯିବି। ଦେଖନ୍ତୁ, ଡାଲି କେତେ ସୁନ୍ଦର ଦେଖାଯାଉଛି।
ଫ୍ରେଣ୍ଡସ୍, ଡିଶ୍ଟି କେମିତି ଲାଗିଲା? ଯଦି ଭଲ ଲାଗିଲା ନିହାତି କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସେ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ଦିନରେ ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye.